କଟକର ଟାଙ୍ଗୀ ଥାନା ଅଭୟପୁରରେ ହେଉଥିଲା ତିଆରି। ଗାଁ ପାଖରେ ଚାଲିଥିଲା ସୁଦୃଶ୍ୟ ବିରାଟ ଫ୍ୟାକ୍ଟ୍ରି। ଏତେ ବଡ଼ ଫ୍ୟାକ୍ଟ୍ରି ଦୂରକୁ ଦିଶୁଥିଲା, ଦେଖି ପାରୁନଥିଲା ପୋଲିସ। ଏଇଠୁ ପ୍ରସ୍ତୁତ ହେଉଥିଲା ଅସଲି ବ୍ରାଣ୍ଡର ନକଲି ମଦ। ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦରେ ନକଲି ମଦର ଚେର କଟକର ଟାଙ୍ଗୀ ଯାଏ ଲମ୍ବିଛି। ଟାଙ୍ଗୀ ଥାନା ଅଞ୍ଚଳ ଅଭୟପୁରରେ ତିଆରି ହେଉଥିଲା ଅସଲି ବ୍ରାଣ୍ଡର ନକଲି ମଦ, ଆଉ ବିକ୍ରି ହେଉଥିଲା ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ। ଅଫିସର୍ସ ଚଏସ୍, ଇମ୍ପେରିଆଲ ବ୍ଲୁ ଓ ରୟାଲ ଷ୍ଟାଗ ଭଳି ବ୍ରାଣ୍ଡରେ ମଦ ଏଇଠୁ ତିଆରି ହୋଇ ହାଇଦ୍ରାବାଦରେ ପହଞ୍ଚୁଥିଲା। ଗୋଟିଏ ବିରାଟ ନେଟୱାର୍କ ଜରିଆରେ ଚାଲିଥିଲା କାରବାର। ତେବେ ତେଲେଙ୍ଗାନା ସରକାରଙ୍କ ସିଲ୍ ଲେବୁଲରେ ଥିବା ହଲୋଗ୍ରାମକୁ ବି ଏମାନେ ନକଲି କରିଥିବାରୁ ଧରିବାରେ ବିଳମ୍ବ ହୋଇଥିଲା। ଏଣୁ ଏଭଳି ଏକ ସୁସଂଗଠିତ ନେଟୱାର୍କ ପଛରେ ବଡ଼ ହାତ ଥିବା ସନ୍ଦେହ କରାଯାଉଛି ବୋଲି ତେଲେଙ୍ଗାନା ପୋଲିସ କହିଛି।
पूरा हमारा टीम इधर आया। आने के बाद वो थोड़ा इंक्वायरी करने के बाद लोकल पुलिस का एसपी साहब के मिल के मिला। बाद में पुलिस का सपोर्ट लेके ये प्लेस फाइंड आउट कर दिया। फाइंड आउट करने के बाद आज सुबह से ये चल रहा है, आप देख रहे हैं ना। इसमें ये लैंड बिलोंग्स टू सुभाष चंद्र मालिक का लैंड है। ये लैंड ये इन्होंने रंजीत समाल बोल के एक आदमी को लीज को दे दिया अप्रैल 22 में। ये रंजीत दो आदमी से आंध्र प्रदेश एंड आदमी का पूरा नाम हम नहीं बोल सकते आप। एक नाम का नागेश्वर राव, एक मानिक चंद, मणिकंठा, मणि, बहुत नाम से वो दोनों और तो आदमी आए, 5-6 आदमी आए, उसको लीज को दे के ये इन्होंने मिलके पूरा मिलके इधर एक बॉटलिंग प्लांट तैयार करके 6 महीने इलीगली कम से कम हम सोचता हूँ 5-6 महीने से इधर चल रहा है। इनको इधर सपोर्ट करने के लोकल आदमी भी है, उनका नाम हम रिवील नहीं कर सकते, अब इन्वेस्टिगेशन चल रहा है।
ରଙ୍ଗାରେଡ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଦ ବିକ୍ରି ହେଉଥିବା ଜଣାପଡ଼ିବା ପରେ ହାଇଦ୍ରାବାଦର ଅବକାରୀ ଟିମ୍ ଏହାର ତଦନ୍ତ କରିଥିଲା। କାରବାରର ଲିଙ୍କ ଖୋଜୁ ଖୋଜୁ ହାଇଦ୍ରାବାଦ ପୋଲିସ ଆସି ପହଞ୍ଚିଥିଲା କଟକର ଅଭୟପୁରରେ। ଜଣେ ବ୍ୟକ୍ତିକୁ ଗିରଫ କରିବା ସହ ଟାଙ୍ଗୀ ପୋଲିସ ସହାୟତାରେ ଫ୍ୟାକ୍ଟ୍ରିକୁ ସିଲ୍ କରିଥିଲା। ପରେ ସମସ୍ତ ଜିନିଷ ଜବତ କରିବା ସହ ଫ୍ୟାକ୍ଟ୍ରିକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥିଲା।
ଏଠି ଜଣକୁ ଅଟକ ରଖିଛନ୍ତି ଏବଂ ତା ଉପରେ ସେ ଡିଟେଲ୍ ଆମେ ତାଙ୍କ ସହ ଇନକ୍ୱାରି କଲେ ଆପଣଙ୍କୁ ସେ ବିଷୟରେ ଜଣାଇ ପାରିବୁ। ଆଉ ଆମେ ଏହା ପୂର୍ବରୁ ବି ଗୋଟେ ଧରିଥିଲୁ ଅନୁଗୁଳରେ, ଗୋଟେ ଟ୍ରିପ୍ର ଡୁପ୍ଲିକେଟ୍ ଠିପି ଧରିଥିଲୁ, ଗୋଟେ ଟ୍ରିପ୍ରୁ ଅଧିକ। ତ ସେ ତା ସହିତ ଆର କମ୍ୟୁନିକେଟ୍ କ'ଣ ଅଛି କି କ'ଣ ନାହିଁ, ଆମେ ସେ ବିଷୟରେ ସେମାନଙ୍କ ସହ କମ୍ୟୁନିକେଟ୍ କଲା ଆପଣମାନଙ୍କୁ ଜଣାଇବୁ।
ଏଇଟା ଜଙ୍ଗଲ ଏରିଆ, ଏଠି କୁକୁଡ଼ା ଫାର୍ମ ତାଙ୍କର ସେ କରିଥିଲେ। ତାପରେ ଆମର ଏଠି ଯେଉଁ ଲୋକ ସବୁ ରହିଛନ୍ତି, ଆଦିବାସୀ ଲୋକ ରହିଛନ୍ତି, ତାଙ୍କର ସବୁ ଚାଷବାସ କରୁଛନ୍ତି, ଫସଲ କରନ୍ତି। ଏଠି ହାତୀ ତ ଆସନ୍ତି ଦିନରେ, ସନ୍ଧ୍ୟାବେଳକୁ ଦିନ ଯେମିତି ଥିବ ମାନେ ହାତୀ ଆସି ପହଞ୍ଚିବେ। ଇଆଡ଼େ କିଏ କ'ଣ କଲା କ'ଣ କଲା ଆମେ କାହିଁ ଜାଣିବୁ? କୁକୁଡ଼ା ଫାର୍ମ କରିଥିଲେ, କୁକୁଡ଼ା ଫାର୍ମ ଚାଲୁନଥିଲା ବୋଲି ଜାଣିଥିଲୁ। ଆଉ ଏ ମଦ ଧରା ହେଲାଠୁ ଆମେ ଜାଣିଲୁ। ତାପରେ ପୋଲିସ ବାଲା ଆସିଲେ, ଗାଡ଼ି ଫାଡ଼ି ଦେଖିକିରି ଆମେ ଆସିକି ଦେଖିଲା ବେଳକୁ ଏ ସବୁ ତେଲେଙ୍ଗାନା ପୋଲିସ ଆସିଛନ୍ତି, ଓଡ଼ିଶା ପୋଲିସ ଆସିଛନ୍ତି, କଟକରୁ ଆମର ଯେଉଁ ଟାଙ୍ଗୀ ଥାନାରୁ ଆପଣମାନେ ବି ଆସିଛନ୍ତି। ଦେଖିଲାଠୁ ଆମେ ଆସି ନାଇଁ, ସେମିତି ଜାଣିନୁ କିଛି।
କିଏ ଏଠି କରିଛି କିଛି ଜାଣିଛନ୍ତି?
ଟାଙ୍ଗୀ ଅଞ୍ଚଳର ସୁଭାଷ ଚନ୍ଦ୍ର ମଲ୍ଲିକ ଢେଙ୍କାନାଳ ଜିଲ୍ଲାର ରଞ୍ଜିତ ସାମଲକୁ କୁକୁଡ଼ା ଫାର୍ମ କରିବା ପାଇଁ ଏହି ଜାଗାକୁ ଲିଜ୍ରେ ଦେଇଥିଲେ। ହେଲେ ଏହି କୁକୁଡ଼ା ଫାର୍ମରେ କୁକୁଡ଼ା ଚାଷ ବଦଳରେ ମଦ ତିଆରି ହେଉଥିଲା। କାରବାରରେ ସ୍ଥାନୀୟ ଲୋକ ବି ସାମିଲ ଥିବା ଜଣାପଡ଼ିଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।